ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଫ୍ରେଶ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କଣ କହିବାକୁ ଆସିଛି, ଆପଣମାନେ ସୁନିଶ୍ଚିତ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲଟିକୁ ହିଁ ଦେଖି। ଥମ୍ବନେଲଟିରେ ଲେଖା ହୋଇଛି, "ଆସିଗଲା ଖୁସି ଖବର, ଘରେ ବସି ଚେକ୍ କରନ୍ତୁ ସୁଭଦ୍ରା ଯୋଜନା ଷ୍ଟାଟସ୍।" ହଁ ଆଜ୍ଞା, ସତ କଥା, ଖୁସି ଖବର ଆସିସାରିଛି। ଆପଣମାନେ ଘରେ ବସି ସୁଭଦ୍ରା ଯୋଜନା ଷ୍ଟାଟସଟିକୁ ଚେକ୍ କରିପାରିବେ। କିପରି ଚେକ୍ କରିପାରିବେ, ଏହି ବିଷୟରେ ମୁଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିନେବା ସୁଭଦ୍ରା ଯୋଜନା ଷ୍ଟାଟସ୍ ଘରେ ବସି କିପରି ଚେକ୍ କରିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ଷ୍ଟାଟସ୍ ଘରେ ବସି ଚେକ୍ କରିବାକୁ ଚାହୁଁଛନ୍ତି ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିଯିବେ ଘରେ ବସି କିପରି ସୁଭଦ୍ରା ଯୋଜନା ଷ୍ଟାଟସକୁ ଚେକ୍ କରିପାରିବେ। ଯଦି ଆପଣ ଭିଡ଼ିଓଟିକୁ ଅଧାରେ ମିସ୍ କରିଦଉଛନ୍ତି କିମ୍ବା ଛାଡ଼ିକରି ଚାଲି ଯାଉଛନ୍ତି କିମ୍ବା ସ୍କିପ୍ କରୁଛନ୍ତି, ତାହେଲେ କିଛି ଇନଫର୍ମେସନ ଆପଣ ମିସ୍ କରିନେବେ ଏବଂ ଆପଣ ମଧ୍ୟ ସଠିକ ଭାବରେ ଚେକ୍ କରିପାରିବେ ନାହିଁ। ଆପଣ ମଧ୍ୟ ସେଇ ଲମ୍ବା ଲାଇନକୁ ଛିଡ଼ା କରି ଆପଣମାନେ ଷ୍ଟାଟସଟିକୁ ଚେକ୍ କରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ରିକ୍ୱେଷ୍ଟ ରହିବ। ଦେଖନ୍ତୁ, ସୁଭଦ୍ରା ଯୋଜନା ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାର କୋଣ ଅନୁକୋଣରେ ଚର୍ଚ୍ଚା ହେଉଥିବା ଯୋଜନା ହେଉଛି ସୁଭଦ୍ରା ଯୋଜନା। ଓଡ଼ିଶାର ପ୍ରତ୍ୟେକ ପରିବାରରେ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ରହିଛି ଏବଂ ଚର୍ଚ୍ଚା ରହିବା ମଧ୍ୟ ସ୍ୱାଭାବିକ କଥା, କାରଣ ଓଡ଼ିଶାର ଅଧିକାଂଶ ମହିଳାକୁ ଏହି ଯୋଜନାରେ ଲାଭବାନ ହେବେ। ସେମାନଙ୍କ ଆକାଉଣ୍ଟକୁ 5000 ଲେଖା ଆସିବ। ତେଣୁକରି ଚର୍ଚ୍ଚାର ବିଷୟ ରହିବା ସୁନିଶ୍ଚିତ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଅନେକ ଅପଡେଟ୍ ବିଗତ ଦିନମାନଙ୍କରେ ଆସିସାରିଥିଲା। ଯେପରିକି ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଅବସରରେ ଏ ଯୋଜନାଟିକୁ କାର୍ଯ୍ୟକାରୀ କରାଗଲା ଏବଂ ସେଇଦିନ ହିଁ 25,11,000 ହିତାଧିକାରୀମାନଙ୍କୁ ସେମାନଙ୍କ ଆକାଉଣ୍ଟକୁ 5000 ଲେଖାଏଁ ପଠାଗଲା। ଯେତେବେଳେ 5000 ଲେଖା ସେମାନଙ୍କ ଆକାଉଣ୍ଟକୁ ପଠାଗଲା, ଅନେକଙ୍କୁ ତ ମିଳିଲା ନାହିଁ। ତ ଅନେକଙ୍କ ମନରେ ପ୍ରଶ୍ନ ଆସିଲା, ସେମାନଙ୍କ ଆକାଉଣ୍ଟକୁ ଆସିଗଲା ପଇସା, ମୋର ଆକାଉଣ୍ଟକୁ ପଇସା ଆସିଲା ନାହିଁ କାହିଁକି? ଏପରି ଅନେକ ଦିନ ବିତିଗଲା ପରେ ଗୋଟେ ଖବର ଆସିଲା କି ଅକ୍ଟୋବର 9 ତାରିଖରେ ସେଦିନ ମିଳିବ ସମସ୍ତଙ୍କୁ ପ୍ରଥମ ପର୍ଯ୍ୟାୟ। ଯୋଉ ପ୍ରଥମ କିସ୍ତି ରହିଛି, ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ମିଳିବ। ତ ଯେଉଁମାନେ ବି ବାକି ରହିଯାଇଥିଲେ, ସେମାନଙ୍କୁ ମିଳିବ ଅକ୍ଟୋବର 9 ତାରିଖରେ ପଇସା। ତ ସୁଭଦ୍ରା ଯୋଜନା ପଇସା ଅକ୍ଟୋବର 9 ତାରିଖରେ ମିଳିବାକୁ ଯାଉଛି। ଅକ୍ଟୋବର 9 ତାରିଖ ତ ମିଳିବ ସୁଭଦ୍ରା ଯୋଜନା ପଇସା, ବର୍ତ୍ତମାନ ତ ସମୟ ଆସିନାହିଁ। ତା ପୂର୍ବରୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା, ମୁଁ ଷ୍ଟାଟସଟି କିପରି ଚେକ୍ କରିପାରିବି? ମୁଁ ତ ଆବେଦନ କରିଦେଲି ସୁଭଦ୍ରା ଯୋଜନା, ଯାଇକରି ଜନସେବା କେନ୍ଦ୍ରକୁ ଯାଇକରି ଆବେଦନ କରିଦେଲି। ଆବେଦନ କଲା ପରେ ମୋର ରିଜେକ୍ଟ ହୋଇଛି ନା ପେଣ୍ଡିଂ ଅଛି ନା କିମ୍ବା ମୋର କୌଣସି କେୱାଇସି ପେଣ୍ଡିଂ ହେଇଯାଇଛି, କିଛି ଭୁଲ ହେଇଯାଇଛି କି, ଏପରିକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଏବଂ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କଥା। ଆପ୍ଲାଏ କରିଦେଲେ, ତାର କିଛି ନିଜେ ତ ଚେକ୍ କରିପାରୁନାହାନ୍ତି, କିଛି ବି ଅନଲାଇନ ପ୍ରୋସେସ ନାହିଁ ଯୋଉଟା କି ନିଜେ ଚେକ୍ କରିଦେବେ। ତେଣୁ ସ୍ୱାଭାବିକ କଥା ମଧ୍ୟ ଗୋଟେ ପ୍ରଶ୍ନ ଉଠିବ ଆଉ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ମୋର ଯୋଉ ଆପ୍ଲିକେସନଟି ପଡିଛି, ସେ ଆପ୍ଲିକେସନଟି ରିଜେକ୍ଟ ହୋଇଛି ନା ପେଣ୍ଡିଂ ହୋଇଛି। ଯଦି ରିଜେକ୍ଟ ହେଉଛି, ତାର ଭେରିଫିକେସନ କରି ପୁନର୍ବାର ଆପ୍ଲାଏ କରିବେ। ତେଣୁକରି ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଅଛି। ତ ସମସ୍ତେ ଷ୍ଟାଟସ୍ ଦେଖିବାକୁ ଚେକ୍ ଚାହୁଁଛନ୍ତି। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଷ୍ଟାଟସ୍ ଚେକ୍ କରିବାକୁ ହେଲେ କୌଣସି ବି ଅନଲାଇନ ମେଥଡ ବର୍ତ୍ତମାନ ସୁଦ୍ଧା ଆଭେଲେବଲ ନାହିଁ। ତ ଆପଣ ନିଜେ ଘରେ ବସି ଚେକ୍ କରିବାର କୌଣସି ମେଥଡ ବର୍ତ୍ତମାନ ସୁଦ୍ଧା ସେଇ ସୁଭଦ୍ରା ଯୋଜନା ସାଇଟ୍ରେ ଆଭେଲେବଲ ନାହିଁ। କାରଣ ସୁଭଦ୍ରା ଯୋଜନା ସାଇଟ୍ କେବଳ ସିଏସକେ ଏବଂ ଏମଏସକେ ବାଲା ହିଁ ଲଗ୍ଇନ କରିପାରୁଛନ୍ତି। ଯେଉଁମାନେ ଆପଣ ଯଦି ଜନସେବା କେନ୍ଦ୍ରକୁ ଯିବେ, ସେଠାରେ କେବେ ପଚାରିକି ଆପଣମାନେ ଷ୍ଟାଟସଟି ଚେକ୍ କରିପାରିବେ। ସେଇଟା ବି କେବେ କେବେ ସର୍ଭର ଡାଉନ ରହୁଛି, ସେଇଟା ବି ହଉନାହିଁ। ତ ସମସ୍ତଙ୍କ ମନରେ ଆସିଲା ନିଜେ ବସି କିପରି ଚେକ୍ କରିପାରିବେ। ଏ ନେଇ ମଧ୍ୟ ମୁଁ ଡାଉଟ୍ କ୍ଲିୟର କରିଦେଉଛି। ଦେଖନ୍ତୁ, ଆପଣ ନିଜେ ଘରେ ବସିକିରି ହିଁ ସୁଭଦ୍ରା ଯୋଜନା ଷ୍ଟାଟସକୁ ଚେକ୍ କରିପାରିବେ। ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡିବ ନାହିଁ କିମ୍ବା କୋଉଠି ଯିବାକୁ ପଡିବ ନାହିଁ। ସୁଭଦ୍ରାର ଗୋଟେ ହେଲ୍ପଲାଇନ ନମ୍ବର ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ସେଇ ହେଲ୍ପଲାଇନ ନମ୍ବରକୁ କଲ୍ କରିବେ ଏବଂ ସେଇ ହେଲ୍ପଲାଇନ ନମ୍ବର କଲ୍ କଲା ପରେ ସେଠାରେ ଆସିବ ଆପଣମାନଙ୍କୁ ଗୋଟେ ଆସିବ କଷ୍ଟମର କେୟାର ସହିତ କଥା ହେବା ପାଇଁ, 9 ଦବାନ୍ତୁ ବୋଲି କହିବ। 9 ନମ୍ବରକୁ ଦବାଇଲା ପରେ ଆପଣଙ୍କ କଷ୍ଟମର କେୟାର ସହିତ ଡାଇରେକ୍ଟ କଲ୍ ହେଇଯିବ। ସେଠାରେ ଆପଣମାନେ ପଚାରି ପାରିବେ, ମୋର ଷ୍ଟାଟସ୍ କଣ ରହିଛି, ସୁଭଦ୍ରା ଯୋଜନା ଷ୍ଟାଟସ୍ ମୁଁ ଚେକ୍ କରିବାକୁ ଚାହୁଁଛି, ତ କିପରି ଚେକ୍ କରିପାରିବି? ତ ସେତେବେଳେ ସେ କହିବେ କି ଆପଣଙ୍କ ଯୋଉ ଆବେଦନ କରିଥିବେ, ସେ ଆବେଦନ ନମ୍ବର ଆପଣମାନଙ୍କ ଥିବ, ଆପ୍ଲିକେସନ ନମ୍ବରଟି ଥିବ, ସେ ନମ୍ବରଟି ଆପଣମାନଙ୍କୁ କହିବାକୁ କହିବେ। ସେ ନମ୍ବରଟି କହିଲା ପରେ ସେ ଆପଣଙ୍କ ସ୍ଥିତି ଯାଞ୍ଚ କରିବେ, ମତଲବ ଷ୍ଟାଟସ୍ ଯାଞ୍ଚ କରିବେ ଏବଂ ଆପଣମାନଙ୍କୁ ସେ କଲ୍ ମାଧ୍ୟମରେ ହିଁ କହିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ନମ୍ବରଟି କହିଦଉଛି। ନମ୍ବରଟି ହେଉଛି 14678। 14678 ଯୋଉ ନମ୍ବରଟି ରହିଛି, ସେ ନମ୍ବରଟିକୁ ଆପଣମାନେ ସର୍ବପ୍ରଥମେ କଲ୍ କରିବେ। କଲ୍ କଲା ପରେ ସୁଭଦ୍ରା ଯୋଜନା ବିଷୟରେ କିଛି କହିବ। ଦେନ୍ ଗୋଟେ ଲାଷ୍ଟକୁ ଆସିବ, ଯଦି ଆପଣ କଷ୍ଟମର କେୟାର ସହିତ କଥା ହେବାକୁ ଚାହୁଁଛନ୍ତି, ତାହେଲେ 9 ଦବାନ୍ତୁ ବୋଲି କହିବ। ତ 9 ନମ୍ବରଟା ଆପଣମାନେ ଦବାଇଲା ପରେ କିଛି ସମୟ ପରେ ରିଙ୍ଗିଂ ହବ। ଯଦି ବିଜି ଥିବ ତ ବିଜି ଦେଖେଇବ କିମ୍ବା ଡାଇରେକ୍ଟ ଲାଗିଯାଉଛି, ଡାଇରେକ୍ଟ ଲାଗିଯିବ। କିଛି ସମୟ ଆପଣମାନେ ଟ୍ରାଏ କଲା ପରେ ଏସବୁ ହବ। ଦେଖନ୍ତୁ, କଲା ପରେ ଆପଣଙ୍କ କଷ୍ଟମର ସହିତ କଥା ହେବେ। ଆପଣଙ୍କ ଆପ୍ଲିକେସନ ନମ୍ବର ଗୋଟେ ଦେଇଥାଏ। ଯେତେବେଳେ କି ଆପଣ ଆବେଦନ କରିଥିବେ ଜନସେବା କେନ୍ଦ୍ରରେ, ସେଇ ସମୟରେ ଆପଣମାନଙ୍କୁ ଗୋଟେ ରସିଦ ଦେଇଥିବ, ଯୋଉଟା କି ଶେଷରେ ଆପଣ ଆପ୍ଲାଏ କଲା ପରେ ଦେଇଥିବ। ସେଟା ଆପଣମାନଙ୍କର ସୁଭଦ୍ରା ଯୋଜନାର ଆପ୍ଲିକେସନ ନମ୍ବରଟି ଥିବ। ସେ ନମ୍ବରଟି ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ଜଣାଇବେ। ଆପଣଙ୍କୁ କିଛି ଡିଟେଲ୍ସ ସେଠାରେ ମାଗିବ, ଯେପରିକି ଆପଣଙ୍କ ନାମ କଣ, ଆପଣ ଯୋଉ ଯାହା ବିଷୟରେ ପଚାରୁଛନ୍ତି ତାଙ୍କ ସମ୍ପର୍କୀୟ କଣ, ଏସବୁ କିଛି ପଚାରିବ। ପଚାରିଲା ପରେ ଆପଣମାନଙ୍କ ସ୍ଥିତିଟି କହିଦବ। କହିଦେଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କ ଷ୍ଟାଟସଟି କଣ ରହିଛି। ତ ଏଇ ପ୍ରୋସେସ ଥିଲା ଅନଲାଇନ ମାଧ୍ୟମରେ ନିଜେ ହିଁ ଘରେ ବସି ଚେକ୍ କରିପାରିବ। ଅନ୍ୟ ପ୍ରୋସେସଟି କଣ ରହିଛି ଦେଖନ୍ତୁ। ଅନ୍ୟ ପ୍ରୋସେସଟି ଆପଣ ଘରେ ବସି ତ କରିପାରିବେ ନାହିଁ, ଆପଣଙ୍କୁ ନିୟରେଷ୍ଟ ଜନସେବା କେନ୍ଦ୍ରକୁ ଯିବାକୁ ପଡିବ। ଜନସେବା କେନ୍ଦ୍ର ଯୋଉଠି ଆପଣ ନାଁ ଆବେଦନ କରିଥିଲେ ସେଇଠି ଯାଆନ୍ତୁ କିମ୍ବା କୌଣସି ଅନ୍ୟ କୌଣସି ଯାଆନ୍ତୁ। ଯଦି ସେ ଚେକ୍ କରୁଛନ୍ତି ତ ବହୁତ ଭଲ କଥା।
ସେଠାକୁ ଯିବେ। ସେଠାକୁ ଯାଇକରି ଆପଣମାନେ ଆପଣଙ୍କ ନମ୍ବର ଦେଇ ମଧ୍ୟ ଚେକ୍ କରିପାରିବେ। ଏ ଦୁଇଟି ପ୍ରୋସେସ ହିଁ ବର୍ତ୍ତମାନ ରହିଛି ଯୋଉଟାକି ଚେକ୍ କରିବାର। ସବୁଠୁ ବେଷ୍ଟ ମେଥଡ, ଯଦି ଘରେ ରହି କରିବାକୁ ଚାହୁଁଛନ୍ତି, ତାହେଲେ କଲ୍ ମାଧ୍ୟମରେ କରିପାରିବେ। ଏବଂ ଭିଡ଼ିଓଟି ମଧ୍ୟ ମୁଁ ଏତିକି କହିଦେବି ତ ଅନ୍ୟ ଲୋକକୁ ମଧ୍ୟ କହିବେ ସେ କଲ୍ ନମ୍ବରଟି ଲାଗୁନାହିଁ। ତ ଦେଖନ୍ତୁ, କଲ୍ ନମ୍ବରଟି ଲାଗୁଛି, କିଛି ଲାଗୁନି ବୋଲି ଏପରି ନାହିଁ। କେତେବେଳେ ବିଜି ଆସୁଛି, ଏପରି ଆସୁଛି। ତ ଆପଣ ବାର ବାର ଯଦି ଟ୍ରାଏ କରିବେ, ତାହେଲେ ହେଇଯାଉଛି। ମୁଁ ମଧ୍ୟ ବାର ବାର ଟ୍ରାଏ କଲା ପରେ ହିଁ ହେଲା। ତ ଆପଣ ଏଇ ନମ୍ବରଟିକୁ ବାର ବାର ଟ୍ରାଏ କରି ଆପଣମାନେ କରିପାରିବେ। ତ ଏଇ ପ୍ରୋସେସ ଥିଲା ଚେକ୍ କରିବାର ସୁଭଦ୍ରା ଯୋଜନାର ଷ୍ଟାଟସ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖିବେ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ଭିଡ଼ିଓ ଶେଷରେ ଗୋଟିଏ ରିକ୍ୱେଷ୍ଟ ରହିବ, ଆମର ଗୋଟିଏ ଟେଲିଗ୍ରାମ ଚ୍ୟାନେଲ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଯାଇକରି ଜଏନ୍ ହୋଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆପଣ ଅନେକ କିଛି ସୁବିଧା ପାଇପାରିବେ, ଯେପରିକି ଯେକୌଣସି ବିଷୟରେ ହଉ ଡିସ୍କସନ କରିପାରିବେ। ଅନେକ ଅପଡେଟ୍ ବି ଆସୁଛି ଟେଲିଗ୍ରାମ ଚ୍ୟାନେଲରେ, ସେଠାରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।